ରାଜ୍ୟରେ ବଢୁଛି ବିଜୁ ଜନତା ଦଳର ଲୋକପ୍ରିୟତା। ଦିନକୁ ଦିନ ଅଧିକ ମଜବୁତ ହେଉଛି ବିଜେଡିର ବଳ। ନିଜ ନିଜ ଦଳ ପରିତ୍ୟାଗ କରି ବିରୋଧୀଙ୍କ ଶିବିର ଛାଡ଼ି ବିଜେଡିରେ ଯୋଗ ଦେଉଛନ୍ତି ବିରୋଧୀ ଦଳର ଅନେକ ନେତା ଓ କର୍ମୀମାନେ। ବୁଧବାର ଦିନ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକସ୍ଥିତ ହରିଚାନ୍ଦ ଗୁରୁଚାନ୍ଦ ଆଶ୍ରମଠାରେ ବିଜୁ ଜନତା ଦଳ ପକ୍ଷରୁ ମହାମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ମତୁଆ ସମ୍ପ୍ରଦାୟର ସତ୍ୟଦେ, ଅଶୋକ ହାଲଦାର, ଦୁଲାଲ ବିଶ୍ୱାସ, ଗୋସାଇ ରବୀନ ବିଶ୍ୱାସ, ଲକ୍ଷ୍ମଣ ଘରମୀ, ଜୟଗୁରୁ ସମ୍ପ୍ରଦାୟର ମନୀନ୍ଦ୍ରନାଥ ଗୋଲଦାର, ଡକ୍ଟର ଉତ୍ତମ ମଲ୍ଲିକ, ସପନ ଦତ୍ତା, ବୈଷ୍ଣବ ସମ୍ପ୍ରଦାୟର ସନ୍ତୋଷ ବିଶ୍ୱାସ, ମାଧବ ସରକାରଙ୍କ ସମେତ ଅନ୍ୟ ସମ୍ପ୍ରଦାୟର ପ୍ରାୟ 15,000ରୁ ଉର୍ଦ୍ଧ୍ୱ ସଦସ୍ୟ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ଏହି ଅବସରରେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ମନ୍ତ୍ରୀ ତୁଷାରକାନ୍ତି ବେହେରା, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଓ ରାଜ୍ୟ ବିହନ ନିଗମ ଅଧ୍ୟକ୍ଷ ଇଞ୍ଜିନିୟର ଈଶ୍ୱର ଚନ୍ଦ୍ର ପାଣିଗ୍ରାହୀ ଯୋଗ ଦେଇଥିଲେ।
ବିଜେପି କଂଗ୍ରେସ ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ତଥା ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହୋଇ ସାରା ଭାରତବର୍ଷରେ ଯିଏ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆପଣମାନେ ଯେଉଁ ଆଜି ଏଠି ମିଶିଛନ୍ତି, ଆପଣମାନଙ୍କର ସମସ୍ତ ସ୍ୱାର୍ଥ ରକ୍ଷା ପାଇଁ ଏବଂ ଏ ଅଞ୍ଚଳର ବିକାଶ ପାଇଁ ମାଲକାନଗିରି ଜିଲ୍ଲାରେ ପ୍ରଥମ କାର୍ଯ୍ୟ ଆରମ୍ଭ ହୋଇଛି।
କିନ୍ତୁ ଆମେ କେବେ ମଧ୍ୟ ଭୁଲିବାକୁ ହବ ନାହିଁ, ନବୀନ ପଟ୍ଟନାୟକ ମହାଶୟ ସବୁବେଳେ ଆମ ସାଙ୍ଗରେ ଅଛନ୍ତି। ଯେତେ ସବୁ ଆମେ ବିଗତ ଦିନରେ ଦାବି କରିଥିଲୁ, ବିଗତ ଦିନରେ ଯେତେ ସବୁ ପ୍ରତିବାଦ କରିଥିଲୁ, ସବୁ କଥାକୁ ସେ ରଖିଛନ୍ତି, ସମସ୍ତ ଦାବି ସେ ପୂରଣ କରିଛନ୍ତି।
ଏହି ଅବସରରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପ ପାଇଁ ଅର୍ଥରାଶି ଘୋଷଣା କରିଥିଲେ। ବିଗତ ନିର୍ବାଚନରେ ଜିଲ୍ଲାବାସୀଙ୍କ ସମର୍ଥନ ପାଇଁ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ ପ୍ରଣବ ପ୍ରକାଶ ଦାସ। ଆଗାମୀ ନିର୍ବାଚନରେ ମଧ୍ୟ ଜିଲ୍ଲାବାସୀଙ୍କର ସମର୍ଥନ ରହିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ମାନ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କର ପ୍ରତ୍ୟେକ ବ୍ୟକ୍ତି ଓଡ଼ିଶାରେ ଯେ ଅଛନ୍ତି, ସେ ହେଉଛନ୍ତି ତାଙ୍କ ପରିବାର। ଯେ ନବୀନ ପଟ୍ଟନାୟକଙ୍କ ପରିବାର ଲୋକ, ସେ କେବେ ବଳହୀନ ହେଇପାରିବନି, ସେ ବଳଶାଳୀ ରହିବ, ସେ ବଳବାନ ହେଇକି ରହିବ। ଇଏ ହେଉଛି ଆପଣମାନଙ୍କ ପାଖରେ ବିଜୁ ଜନତା ଦଳର କମିଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ତରଫରୁ। ମୁଁ ଆପଣମାନଙ୍କୁ ଏହି ପବିତ୍ର ଜାଗାରେ, ଆପଣମାନଙ୍କର ଗୁରୁଜନଙ୍କ ଜାଗାରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବିଜୁ ଜନତା ତରଫରୁ କଥା ଦେଉଛି, ପ୍ରତ୍ୟେକ ବିଜୁ ଜନତା ଦଳ କର୍ମୀ ଆପଣଙ୍କର ସେବକ ହେଇକି ରହିବ। ଆପଣଙ୍କ ପ୍ରତ୍ୟେକ କାର୍ଯ୍ୟକ୍ରମ ଠିଆ ହେବ, ଆପଣଙ୍କର ପ୍ରତ୍ୟେକ ସୁଖ ଦୁଃଖରେ ଠିଆ ହେବ।
Bureau report, rising Odisha.